ସିଦ୍ଧେଶ୍ୱର ଶୈବପୀଠରେ ଜାଗର ମେଳା। ହରିଚନ୍ଦନପୁର ବ୍ଲକ ଠାକୁରପଡାବାବା ସିଧେଶ୍ୱର ମନ୍ଦିରରେ ପବିତ୍ର ଜାଗର ମେଳାକୁ ନେଇ ଗାଁଠୁ ସହର ସବୁଠି ଚଳଚଞ୍ଚଳ ପରିସ୍ଥିତି ଦେଖିବାକୁ ମିଳିଛି। ଭୋଳାନାଥଙ୍କ ନିକଟରେ ଦୀପଲାଗି କରିବାଠାରୁ ଆରମ୍ଭ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ନିର୍ଜଳା ଉପବାସ ବ୍ରତ ରଖି ଶ୍ରଦ୍ଧାଳୁମାନେ ଜାଗର ବ୍ରତ ପାଳନ କରୁଥିବା ବେଳେ ପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ ନିମନ୍ତେ ନିଷ୍ଠାରେ ରହିଛନ୍ତି। ହରିଚନ୍ଦନପୁର ସହର ମଧ୍ୟରେ ସିଦ୍ଧେଶ୍ୱର, କାଦଡିହାରେ ସ୍ୱପ୍ନେଶ୍ୱର, ଧଳପୁର, ନନ୍ଦରା, ଚକ୍ରଧରପୁର, ବ୍ରାହ୍ମଣୀପାଳ, ବକ୍ସି ବାରିଗାଁ, ଜଙ୍ଘିରାହୁଣ୍ଡା, ବାଂଶପାଳ ସମେତ ଅନ୍ୟାନ୍ୟ ଶୈବପୀଠ ମହାଶିବରାତ୍ରି ବା ଜାଗର ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ସିଦ୍ଧେଶ୍ୱର ମନ୍ଦିରରେ ଗତକାଲି ଭୋର ସମୟରୁ ପୂଜାର୍ଚ୍ଚନା କାର୍ଯ୍ୟ ଜାରି ରହିଥିବା ବେଳେ ପ୍ରଭୁଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଠାକୁରପଡ଼ା ପଞ୍ଚାୟତ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ଦୀପକ ମହାନ୍ତ, ଉପସଭାପତି ସରୋଜ କୁମାର ସାହୁ, ସମ୍ପାଦକ କ୍ଷେତ୍ରବାସୀ ମହାନ୍ତ, ଦୀପୁ ମହାନ୍ତ, କୋଷାଧ୍ୟକ୍ଷ ପ୍ରଶ୍ନ ମହାନ୍ତ ପ୍ରମୁଖ ପ୍ରସାଦ ବଣ୍ଟନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ଘଟଗାଁରୁ ଜୟନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।